PCC Kisan cell secretary, ପୁରୁଣା ଏକ୍ସ ବେଲଅଣ୍ଟା ଟାଉନ୍ ସଭାପତି। ଆଜି ସଂଗଠନ ସୃଜନ ଯେଉଁ ଆରମ୍ଭ ହୋଇଛି ଓଡ଼ିଶାରେ, ଯେହେତୁ କଂଗ୍ରେସ ମନରେ ଗୋଟେ ଜୋଶ ଆସିଛି, ଯେଉଁମାନେ ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇଥିଲେ ସେମାନେ ବି ଦଳରେ ଆସି ଆକ୍ଟିଭ୍ ହେଲେଣି। ତେଣୁ ଖୁସି ଲାଗୁଛି ଯେ ସମସ୍ତଙ୍କ ଏକତ୍ରିତରେ ସଂଗଠନ ଭଲ ହେବ ଗଞ୍ଜାମ ଜିଲ୍ଲାରେ। ଆଉ ଆମେ ତ 22ରେ ଇଲେକ୍ସନ୍ କରିଥିଲୁ, ଯେହେତୁ ଏକା ଲଢ଼ିଥିଲୁ ପଞ୍ଚାୟତ ବ୍ଲକରେ, କିଏ ବି ଆମକୁ ସାହାଯ୍ୟ କରିନଥିଲେ। କିନ୍ତୁ ଆଗକୁ ଯେଉଁ ନେକ୍ସଟ ଯେଉଁ ନିର୍ବାଚନ ହେଲେ ଆଗକୁ ଆମର କଂଗ୍ରେସ ସଂଗଠନ ଭଲ ହେବ ଆମେ ଆଶା କରୁଛୁ।
ଆଜି ସଂଗଠନ ସୃଜନ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି AICC Mallikarjun ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତାହା କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଭାବେ ସଚିନ ନାୟକ ଆସିଛନ୍ତି, ପୂର୍ବତନ AICC secretary ଏବଂ ପୂର୍ବତନ ମନ୍ତ୍ରୀ, ଏବଂ ସେ ସମସ୍ତ ବ୍ଲକ ବୁଲି କର୍ମୀମାନଙ୍କ ମତାମତ ନେଇ ଜିଲ୍ଲା ସଭାପତି ଚୟନ କରିବେ।
जी, मेरा नाम सचिन नाइक है और मैं महाराष्ट्र से हूँ और मुझे ऑल इंडिया कांग्रेस कमेटी ने आपके इस ज़िले के लिए ऑब्जर्वर के रूप में भेजा है। अखिल भारतीय कांग्रेस कमेटी ने संगठन सृजन अभियान की शुरुआत उड़ीसा राज्य में की है और मुझे आपके इस गंजम वेस्ट डिस्ट्रिक्ट के लिए ऑब्जर्वर का जिम्मेदारी दिया है। तो आने वाले समय में हम लोग पूरे ज़िले में भ्रमण करेंगे। इस जिले के सभी छोटे से छोटे से लेके बड़े से बड़े कांग्रेस के कार्यकर्ता और नेताओं से बातचीत करेंगे। साथ ही जो अलग अलग सिविल सोसाइटी के भी लोग इस जिले में हैं, उनसे भी हम लोग बातचीत करके आने वाले समय में कांग्रेस का नेतृत्व इस जिले में कौन कर सकता है, ऐसे जिला अध्यक्ष के चयन की प्रक्रिया करेंगे। केवल जिला अध्यक्ष ही नहीं तो आने वाले समय में जो अलग अलग वर्गों के लोग हैं, जिनमें बहुत सारी प्रतिभाएं हैं और जिन प्रतिभाओं का जो है उनको भी मौका मिलना चाहिए, तो ऐसे भी प्रतिभावान नेताओं की खोज करेंगे और एक बड़ा पुल जो है इस जिले से नेताओं का बनाएंगे, जिनको पार्टी के अलग अलग स्तर पर आने वाले समय में जिम्मेदारी देने का काम जो है इस माध्यम से किया जाएगा।
କୁମାର ବିଷୋୟୀ, ଭଞ୍ଜନଗରର ବିଧାୟକ ପ୍ରାର୍ଥୀ 2024। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆମର ରାଜ୍ୟର 35ଟା ସାଙ୍ଗଠନିକ ଜିଲ୍ଲାରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ହେଉଛି ସୃଜନ ସଂଗଠନର ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ରାହୁଲ ଗାନ୍ଧୀଙ୍କର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଚାହୁଁଛନ୍ତି ଆଉ ଯେ ବଡ଼ ବଡ଼ ନେତାଙ୍କ ପ୍ରେସରରେ ଜିଲ୍ଲା ସଭାପତି ହେବ ନାହିଁ, ସାଧାରଣ ଲୋକଟେ ଚୟନ କରିବ, ସାଧାରଣ ଲୋକଟେ ଚୟନ କରିବ ଜିଲ୍ଲା ସଭାପତି। ସାଧାରଣ ଲୋକ ଯାହା ନାଁଟା କହିବ, ସେମାନେ ହେବେ ଜିଲ୍ଲା ସଭାପତି। ଆଉ ରେକମେଣ୍ଡେସନ ଚାଲିବ ନାହିଁ। ରେକମେଣ୍ଡେସନ ପେନ୍ ଯେଉଁ ଚାଲୁଥିଲା ଆଗରୁ କଂଗ୍ରେସରେ, ସେ ସ୍କିମ୍ଟାକୁ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଏ ଅଭିୟାନରେ ଗୋଟେ ସାଧାରଣ ଲୋକଟେ ଜିଲ୍ଲା ସଭାପତି ହେବ, ସାଧାରଣ ଲୋକଙ୍କ କଥା ଯାଇକି ଦିଲ୍ଲୀରେ ପହଞ୍ଚିବ। ରାହୁଲ ଗାନ୍ଧୀ ଏ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତରଫରୁ, ଆମର ସବୁ ସିନିୟର ଲିଡର ବି ଅଛନ୍ତି ଆଜି, ସମସ୍ତଙ୍କର ମତାମତ ଯିବ। ଗୋଟେ ଆମେ ଏଇଠୁ 5-6 ଜଣ ନାଁ ପଠେଇବୁ ପୁରା ଜିଲ୍ଲାରୁ, ସେ ନାଁ ଗୋଟେ ନାଁ ଚୟନ କରିବ ରାହୁଲ ଗାନ୍ଧୀ, ସେଥିରେ ସଭାପତି